ମକା ମଞ୍ଜିର ବାଳରେ ଲୁଚି ରହିଥାଏ ଗଜବର ଫାଇଦା, ଆଜି ହିଁ ଜାଣିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମକାକୁ ଲୋକେ ବହୁତ ସଉକରେ ଖାଇଥାନ୍ତି, କିନ୍ତୁ ତାହାର ପାଖୁଡ଼ାର ବାଳକୁ ପକାଇ ଦେଇଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ମକାର ବାଳ ବହୁତ ରୋଗକୁ ଦୂର କରିପାରିବ? ମକାରେ vitamin A, B, E, minerals, calcium ବହୁତ ମାତ୍ରାରେ ମିଳିଥାଏ। ଯେଉଁମାନେ ଏହାର ଫାଇଦା ବିଷୟରେ ଜାଣିଥାନ୍ତି, ସେମାନେ ଏହାକୁ ପ୍ରତିଦିନ ନିଜ ଡାଏଟ୍ରେ ସାମିଲ କରିଥାନ୍ତି। ଏକ ରିସର୍ଚ୍ଚରୁ କୁହାଯାଇଛି କି ମକାରେ ପୋଷକ ତତ୍ତ୍ୱ ରହିଥାଏ ଓ ଏହା ରୋଗଗୁଡ଼ିକ ସାଙ୍ଗରେ ଲଢ଼ିବାରେ ସହାୟତା କରିଥାଏ। ଏହା ଆପଣଙ୍କ କିଡ଼ନୀରେ ଥିବା ଟକ୍ସିକ୍ ଓ ନାଇଟ୍ରେଟ୍କୁ ବାହାର କରିଦିଏ, ଯାହାଦ୍ୱାରା କିଡ଼ନୀ ଷ୍ଟୋନ୍ ହେବାର ବିପଦ କମ୍ ହୋଇଯାଏ। ରକ୍ତକୁ ଜମିବାରେ ସହାୟତା କରିଥାଏ। ଭିଟାମିନ୍ କେ ଅଧିକତା କାରଣରୁ ଏହା ରକ୍ତକୁ ଜମିବାର କ୍ଷମତା ବଢ଼ାଇ ଦେଇଥାଏ। ଏହା ଆଘାତ ଲାଗିଲେ ରକ୍ତର ପ୍ରଭାବକୁ କମ୍ କରିଥାଏ। ଏହା ରକ୍ତରେ ଇନ୍ସୁଲିନ୍ ମାତ୍ରା ସନ୍ତୁଳିତ ରଖିଥାଏ, ଯାହାଦ୍ୱାରା ଡାଇବେଟିସ୍ ନିୟନ୍ତ୍ରିତ ରହିଥାଏ। ଏହା ମନୁଷ୍ୟର ପାଚନ କ୍ରିୟାକୁ ମଜବୁତ କରିଥାଏ। ଏଥିରେ ଖାଦ୍ୟ ପାଚନ ହୋଇଥାଏ ଓ ଭୋକ ଲାଗିଥାଏ ଓ ଏହା ଧମନୀରେ ଜମି ରହିଥିବା କୋଲେଷ୍ଟ୍ରଲକୁ ବାହାର କରିଦେଇଥାଏ। ଏହାଦ୍ୱାରା କୋଲେଷ୍ଟ୍ରଲ କମ୍ ହୋଇଥାଏ ଓ ମୋଟାପା କମ୍ ହୋଇଥାଏ ଓ ହୃଦରୋଗ ସମ୍ବନ୍ଧିତ ସବୁ ଅସୁବିଧାରୁ ରକ୍ଷା କରିଥାଏ। ଏହା ବ୍ଲାଡର ଇନଫେକ୍ସନ୍ ସୃଷ୍ଟି କରୁଥିବା ମାଇକ୍ରୋବ୍ସକୁ ମାରିଥାଏ। ଏହାର ସେବନ ପାଇଁ ଆପଣଙ୍କୁ ଏମିତି ଖାଇବା ଛଡ଼ା ପାଣିରେ ସିଝାଇ ଦିଅନ୍ତୁ ଓ ମକାର ବାଳକୁ ଏଥିରେ ପକାଇ ଟେଷ୍ଟ ପାଇଁ ଏଥିରେ ଲେମ୍ବୁର ରସ ପକାଇଥାନ୍ତି। ଏବେ ଏହାକୁ ଏକ କାଚର ଜାର୍ରେ ନେଇକରି ପୁରା ଦିନ ଖରାରେ ରଖିବାର ଅଛି। ସନ୍ଧ୍ୟା ସମୟରେ ଟିକେ ମହୁ ମିଶାଇ ଏହାକୁ ସେବନ କରନ୍ତୁ।